ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପଞ୍ଚୁବରାହୀ ମନ୍ଦିର ସମ୍ପର୍କରେ, ଯେଉଁଠାରେ କି ଯେଉଁ ମନ୍ଦିରର ପୂଜକ କୌଣସି ବ୍ରାହ୍ମଣ ପୂଜକ ସେଇଠି ନାହାନ୍ତି, ପୁରୁଷ ବ୍ରାହ୍ମଣ ନାହାନ୍ତି। ସେଇଠାରେ କେବଳ ଯେଉଁ ଦଳିତ ମହିଳାମାନେ ସେମାନେ ମାଆଙ୍କର ପୂଜାର୍ଚ୍ଚନା କରୁଛନ୍ତି ଏବଂ ସେମାନଙ୍କୁ ପୂଜକ ଭାବରେ ନିଯୁକ୍ତ କରାଯାଇଛି। ଏ ଏକ ନିଆରା ପରମ୍ପରା ଏଇଟା ଦେଖିବାକୁ ମିଳେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଥିବା ମା ପଞ୍ଚୁବରାହୀଙ୍କ ଠାରେ। ଏ ଯେଉଁ ପଞ୍ଚୁବରାହୀ 5 ଜଣ ତାର ଭଉଣୀ ଭାବରେ ସେମାନେ ପୂଜା ପାଉଛନ୍ତି। ଏବଂ ଏଇ ଯେଉଁ ଆମେ ଯଦି ଦେଖିବା, ଆମର ମାନେ ଜଗତଜନନୀ ଦେବୀ ଦୁର୍ଗା ତାଙ୍କର ବିଭିନ୍ନ ସ୍ଥାନରେ ସେ ବିଭିନ୍ନ ନାମରେ ପୂଜିତ ହେଉଛନ୍ତି। ସେ ତାଙ୍କର ବିଭିନ୍ନ ଅଂଶ ନେଇ ବିଭିନ୍ନ ଜାଗାରେ ବିଭିନ୍ନ ଗ୍ରାମ ଦେବୀ ଭାବରେ ମଧ୍ୟ ସେମାନେ ଅନେକତ୍ର ସେମାନେ ପୂଜିତ ହେଉଛନ୍ତି ଏବଂ କୌଣସି ଗଛ ମୂଳରେ, କୌଣସି ପଥର ଭାବରେ ସେମାନେ ପୂଜିତ ହେଉଛନ୍ତି। ଏବଂ ସେଥିରେ ଭକ୍ତମାନେ ମଧ୍ୟ, ଅଗଣିତ ଭକ୍ତମାନେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ସେଥିରେ ନାଲି ସିନ୍ଦୁର ସେଥିରେ ବୋଳି, ତାପରେ ନାଲି କନାରେ ତାଙ୍କୁ ଭଲ ଭାବରେ ସଜେଇ ଏବଂ ସେଥିରେ ମନ୍ଦାର ମାଳ ଦେଇ ତାଙ୍କୁ ଭଲ ଭାବରେ ପୂଜା କରନ୍ତି। ଗ୍ରାମ ଦେବୀ ଭାବରେ ତାଙ୍କୁ ପୂଜା କରନ୍ତି। ସିନ୍ଦୁର, ନାଲି ଶଙ୍ଖା ତଥା ନାଲି ମନ୍ଦାରରେ ମଣ୍ଡିତ କରନ୍ତି। ସେମାନେ ମଣ୍ଡିତ କରି ଅନେକତ୍ର ଏଇ ଯେଉଁ ଦେବୀମାନେ ସେମାନେ ପୂଜିତ ହୁଅନ୍ତି ଗ୍ରାମ ଦେବୀ ଭାବରେ। ଏହି ସମସ୍ତ ଦେବୀମାନଙ୍କର ପ୍ରଚଳିତ ପ୍ରଥା ମଧ୍ୟ, ତାଙ୍କର ପୂଜା ଏବଂ ତାଙ୍କର ଯେଉଁ ପର୍ବପର୍ବାଣୀ ମଧ୍ୟ ନିଆରା। ଏବଂ ଅଧିକାଂଶ ଏଇ ଯେଉଁ ଦେବୀମାନଙ୍କର ଯେଉଁ ତାଙ୍କର ପୂଜକ ଅଛନ୍ତି, ଯେଉଁ ଦେବୀ ପୀଠରେ ଆପଣମାନେ ଦେଖିବେ, ଗ୍ରାମାଞ୍ଚଳ ହୁଅନ୍ତୁ କି ବିଭିନ୍ନ ସ୍ଥାନରେ ଯେଉଁ ଦେବୀ ପୀଠ ଅଛନ୍ତି, ସେ ଦେବୀ ପୀଠର ପୂଜକ ଭାବରେ ପୁରୁଷମାନେ ବା ପୁରୁଷ ବ୍ରାହ୍ମଣମାନେ ସେଠାରେ ପୂଜକ ଭାବରେ ସେମାନେ ନିଯୁକ୍ତ ଅଛନ୍ତି। କିନ୍ତୁ ଅନେକ ଏଭଳି ଭାବରେ ବ୍ୟତିକ୍ରମ ଦେଖାଯାଏ। ଆମର ଓଡ଼ିଶାରେ ଏଭଳି ଏକ ମନ୍ଦିର ରହିଛି, ଯେଉଁଠାରେ କି ସେ ମହିଳା, କେବଳ ମହିଳାମାନେ ପୂଜା କରିବେ ଏବଂ ଯେଉଁ ମହିଳା ସେମାନେ କି ଦଳିତ ମହିଳା ଏବଂ ନିର୍ଦ୍ଦିଷ୍ଟ ଯେଉଁ ଦଳିତ ସେ ମହିଳାମାନଙ୍କୁ ତାଙ୍କୁ ସ୍ୱୀକୃତି ଦିଆଯାଇଛି, ପ୍ରଦାନ କରାଯାଇଛି। ଏବଂ ଅନ୍ୟ ପୁରୁଷ ପୂଜକ କି କୌଣସି ବ୍ରାହ୍ମଣ ପୂଜକ ମଧ୍ୟ ସେଇଠାରେ ସେ ପୂଜା କରିବେ ନାହିଁ। ସେ ହେଉଛନ୍ତି ଆମର ଓଡ଼ିଶାର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି, ରାଜନଗର ବ୍ଲକରେ ରହିଛି ଯେଉଁ ମା ପଞ୍ଚୁବରାହୀ ମନ୍ଦିର। ସେ ରହିଛନ୍ତି ରାଜନଗର ଅନ୍ତର୍ଗତ ଯେଉଁ ସାତଭାୟା ପଞ୍ଚାୟତରେ। ସେ ମା ପଞ୍ଚୁବରାହୀ ବା ପଞ୍ଚୁବରାହୀ ପୀଠ ଭାବରେ ସେ ସେଇଠାରେ ଅଧିଷ୍ଠାନ କରିଛନ୍ତି ଏବଂ ସେଇଠାରେ ମା ସେ ପୂଜା ପାଇ ଆସୁଛନ୍ତି। ଏବଂ ମାଆଙ୍କର ପୂଜକ ଭାବରେ ଏଇଭଳି ଭାବରେ ନିଯୁକ୍ତ ହୋଇଛନ୍ତି, ସେ ନିଯୁକ୍ତ କରାଯାଇଛି ଦଳିତ ମହିଳାଙ୍କୁ। ଏବଂ ଏଇ ଯେଉଁ ମନ୍ଦିରଟି ଯେ 500 ବର୍ଷ ଧରି ଏଇ ଯେଉଁ ପରମ୍ପରା ଚାଲି ଆସିଛି। ସେ ମନ୍ଦିର ବର୍ତ୍ତମାନ ସ୍ଥାନାନ୍ତର ହୋଇଛି, କିନ୍ତୁ ଯେଉଁ ସାତଭାୟାଠାରେ ଯେ ପୂଜିତ ହୋଇଥିବା ଯେଉଁ ମା, ଏ 500 ବର୍ଷ ଧରି ଏଇଭଳି ଭାବରେ ମାଆଙ୍କର ସେଇ ଯେଉଁ ପରମ୍ପରା ସେ ଚାଲି ଆସିଛି ଯେ କେବଳ ଦଳିତ ମହିଳା ତାଙ୍କର ପୂଜା କରିବେ। ଏବଂ ଏଇ ଯେଉଁ ମାଆଙ୍କର ଯେଉଁ ମୂର୍ତ୍ତି ଆମେ ଦେଖିବା, କଳା ମୁଗୁନି ପଥରରେ ନିର୍ମିତ ହୋଇଛି ମାଆଙ୍କର ଯେଉଁ ମନ୍ଦିର। ଏବଂ ଏଇଠାରେ ପାଞ୍ଚ ଦେବୀ ସେମାନେ ପଞ୍ଚ ଭଉଣୀ ଭାବରେ ଏଠାରେ ସେ ପୂଜା ପାଉଛନ୍ତି। ଏବଂ ଏଇ ଯେଉଁ ଭାବରେ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ କୁହାଯାଏ, ଏଇ ଯେଉଁ ଦଳିତ ମହିଳା ଜଣେ, 3 ଜଣ ମହିଳା ନିଯୁକ୍ତ ଅଛନ୍ତି ଏବଂ ସେମାନେ କୌଣସି ସରକାରୀ ସ୍ତରରେ ତାଙ୍କୁ ସହାୟତା ଦିଆଯାଏ ନାହିଁ। ସେମାନେ ମାଆଙ୍କର ଦୈନନ୍ଦିନ ପୂଜା କରନ୍ତି। କେବଳ ତାଙ୍କୁ ଯେଉଁ ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ଶସ୍ୟ, ଫଳମୂଳ ଏସବୁ ଏବଂ କିଛି ଦକ୍ଷିଣା ମଧ୍ୟ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ କିଛି ଦକ୍ଷିଣା ଦିଅନ୍ତି, ତାହାଦ୍ୱାରା ସେ ସେତିକି ଗ୍ରହଣ କରି ସେମାନେ ସେ ମା ପଞ୍ଚୁବରାହୀଙ୍କର ସେମାନେ ପୂଜା ମଧ୍ୟ କରି ଆସୁଛନ୍ତି। ଏବଂ ଏଇ ଯେଉଁ ଭକ୍ତମାନେ ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ବା କୌଣସି ବିପଦ ହେଲା, ସେତେବେଳେ ସେମାନେ ମାନସିକ କରିଦିଅନ୍ତି ମା ପଞ୍ଚୁବରାହୀଙ୍କୁ ଏବଂ ମା ପଞ୍ଚୁବରାହୀ ମଧ୍ୟ ସେମାନଙ୍କର ସେଇ ଯେଉଁ ମନସ୍କାମନା ପୂରଣ କରିବାରେ ମଧ୍ୟ ମା ସିଦ୍ଧହସ୍ତା। ଏବଂ ସେଇଥିପାଇଁ ଅନେକ ଭକ୍ତ ମଧ୍ୟ ମାଆଙ୍କ ଉପରେ ମାନେ ତାଙ୍କର ଅଖଣ୍ଡ ବିଶ୍ୱାସ ରହିଛି। ତେଣୁ ସେମାନେ ଯେଉଁ ମାଆଙ୍କର ଦର୍ଶନ କରିବା ପାଇଁ ଆସନ୍ତି। ଏବଂ ତାପରେ ଏଇ ଯେଉଁ ପୂଜକ ଭାବେ କ'ଣ ହେଲା ନା, ଥରେ ଜଣେ ବ୍ରାହ୍ମଣଙ୍କୁ ମଧ୍ୟ ନିଯୁକ୍ତ ଦିଆଯାଇଥିଲା, ପୁରୁଷ ବ୍ରାହ୍ମଣ। ଏବଂ ସେ କୁହାଗଲା ଯେ ସେ ମାଆଙ୍କର ଯେଉଁ ଅଙ୍ଗ ସୌଷ୍ଠବକୁ ଦେଖି, ମା ତାଙ୍କର ଯେଉଁ ମାଆଙ୍କର ଯେଉଁ ଅଙ୍ଗକୁ ଦେଖି ସେମାନେ ସେ କାମାସକ୍ତ ହୋଇପଡ଼ିଥିଲେ ଏବଂ ତାଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଥିଲେ, ଯାହାଫଳରେ କି ମା ତାଙ୍କୁ ପଥର କରିଦେଇଥିଲେ ବୋଲି ମଧ୍ୟ କିମ୍ବଦନ୍ତୀ ରହିଛି। ତେଣୁ ସେ ସେବେଠାରୁ ଯେଉଁ ମହିଳା ଯେଉଁ ପୂଜକମାନଙ୍କୁ ନିଯୁକ୍ତ କରାଯାଇଥିଲା, ମହିଳା ପୂଜକଙ୍କୁ ମାଆଙ୍କର ପୂଜା କରିବା ପାଇଁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଏବଂ ଏଠିରେ ବର୍ତ୍ତମାନ 4 ଜଣ ଯେଉଁ ଦଳିତ ମହିଳାଙ୍କୁ, ବର୍ତ୍ତମାନ 4 ଜଣ ଦଳିତ ମହିଳା ସେଇ ଯେଉଁ ପୂଜା ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି। ଏବଂ ଏଠାରେ କେବଳ ଯେଉଁ ବିବାହିତ ମହିଳାମାନେ ବା ବିବାହିତ ସଧବା ମହିଳାମାନେ ସେମାନେ ମାଆଙ୍କର ସେମାନେ ପୂଜା କରିବା ପାଇଁ ସେମାନଙ୍କୁ ସ୍ୱୀକୃତି ପ୍ରଦାନ କରାଯାଇଛି। ତେଣୁ ଏଇ ଯେଉଁ ଦଳିତ ମହିଳା, ଏ ଯେଉଁ ଦଳିତ ମହିଳା ପୂଜକଙ୍କର ମଧ୍ୟ ସ୍ୱତନ୍ତ୍ର ସମ୍ମାନ ମଧ୍ୟ ରହିଛି ଏବଂ ତାଙ୍କର ପାଦ ତଳେ ମଧ୍ୟ ଭକ୍ତମାନେ ମଧ୍ୟ ଗୁହାରି କରନ୍ତି, ତାଙ୍କୁ ଜୁହାର କରନ୍ତି। ଏବଂ ପୁରୁଷ ଏଠାରେ ପୁରୁଷମାନେ ସେମାନେ ମନ୍ଦିର ଭିତରକୁ ତ ପ୍ରବେଶ କରିପାରିବେ ନାହିଁ କି ମାଆଙ୍କୁ ଛୁଇଁବା ପାଇଁ ମଧ୍ୟ ତାଙ୍କର ଅଧିକାର ନାହିଁ। ଏବଂ ମାଆଙ୍କ ମନ୍ଦିର ଭିତରକୁ ମଧ୍ୟ ସେମାନେ ପ୍ରବେଶ କରି ନପାରି କେବଳ ମନ୍ଦିରର କାନ୍ଥ ବାଟେ ଯେଉଁ ଜଳା ଦେଇ ସେ ମାଆଙ୍କୁ କେବଳ ଦର୍ଶନ କରନ୍ତି। ଏବଂ ଯେଉଁ ମଙ୍ଗଳବାର ଦିନ ମାଆଙ୍କର, ଯେଉଁ ମଙ୍ଗଳବାର ଦିନ ଯେଉଁ ମାଆଙ୍କର ପୂଜା ହୁଏ, ସେଥିରେ ଶ୍ରଦ୍ଧାଳୁଙ୍କୁ ସେଥିରେ ସାମିଲ କରାଯାଏ ନାହିଁ। ଏବଂ ପୁରୁଷ ଶ୍ରଦ୍ଧାଳୁ ସେମାନେ ମନ୍ଦିରର କାନ୍ଥ ବାଟେ, ଯେଉଁ ମୁଁ କହିଲି, ଯେଉଁ କାନ୍ଥ ବାଟେ ଥିବା ଗଳା ବାଟେ ସେ ମାଆଙ୍କର ଦର୍ଶନ କରନ୍ତି। ଏବଂ ଆମର ଏଇ ଯେଉଁ ରାଜ୍ୟରୁ ଏବଂ ରାଜ୍ୟ ବାହାରରୁ ଅଗଣିତ ଶ୍ରଦ୍ଧାଳୁମାନେ ମଧ୍ୟ ସେମାନେ ଆସନ୍ତି ମାଆଙ୍କର ଏଇ ଦର୍ଶନ କରିବା ପାଇଁ। ଏବଂ ରାଜ୍ୟରେ ଯେଉଁ ମନ୍ଦିର ଆମର ରହିଛି, ଏ ଯେଉଁ ଦଳିତ କେବଳ ମହିଳା ପୂଜା କରିବେ, ଦଳିତ ମହିଳା ପୂଜକ ଭାବରେ ଅଛନ୍ତି। କିନ୍ତୁ ଆମର ଦେଶରେ ଦେଖିବା ଯଦି ଅନ୍ୟ କେତୋଟି, ମାନେ ଅଳ୍ପ କେତୋଟି ମନ୍ଦିରରେ ଯେଉଁ ମହିଳା ପୂଜକ ଦେଖିବାକୁ ମିଳେ, ମାନେ କ୍ୱଚିତ କେତୋଟି ମନ୍ଦିରରେ ରହିଛନ୍ତି ମହିଳା ପୂଜକ। ସେଇଭଳି ଭାବରେ ସାମିଲ ହୋଇଛନ୍ତି ଆମ ଓଡ଼ିଶାର ଏଇ ଯେଉଁ ପଞ୍ଚୁବରାହୀ ମନ୍ଦିର। ଯଦି ତାମିଲନାଡ଼ୁର ଯଦି ଦେଖିବା, ଯେଉଁ ବୈଷ୍ଣବ ମନ୍ଦିରରେ, ଯେଉଁ ତାମିଲନାଡ଼ୁର ଗୋଟେ ବୈଷ୍ଣବ ମନ୍ଦିର ଅଛି, ସେଠାରେ ମଧ୍ୟ ଯେଉଁ 3 ଜଣ ମହିଳା ପୂଜକ ମଧ୍ୟ ସେମାନେ ପୂଜା କରୁଛନ୍ତି। ଶ୍ରୀ କୃଷ୍ଣା ଦେବୀ ଅଛନ୍ତି, ତାପରେ ୟେସ୍ ରାମାୟା, ସେ ଜଣେ ମହିଳା ପୂଜା କରୁଛନ୍ତି, ତାପରେ ୟେନ୍ ରଞ୍ଜିଆ, ଏଇ ଯେଉଁ ଏଇଭଳି ଭାବରେ 3 ଜଣ ମହିଳା ମଧ୍ୟ ସେଠାରେ ପୂଜା କରୁଛନ୍ତି। ତାପରେ କେରଳରେ ଯଦି ଦେଖିବା, କେରଳର ଥିରୁଅନନ୍ତପୁରମରେ ଥିବା ଯେଉଁ ଆଟୁକାଲ ମନ୍ଦିରରେ ମଧ୍ୟ ସେଠାରେ ମହିଳା ପୂଜକ ମଧ୍ୟ ପୂଜା କରୁଛନ୍ତି। ତାପରେ ମଧ୍ୟ ଆହୁରି ମଧ୍ୟ ରହିଛି କେଲାଠୁକବୁ ମନ୍ଦିର ଏବଂ ତାମିଲନାଡ଼ୁର ଭଗବତୀ ମା ମନ୍ଦିରରେ ମଧ୍ୟ ମହିଳା ପୂଜକ ସେ ମଧ୍ୟ ପୂଜା କରନ୍ତି। ଏବଂ ବିହାରର ଦେଖିବା ମାତା ମନ୍ଦିରରେ, ସେଠାରେ ମଧ୍ୟ ପୁରୁଷମାନଙ୍କୁ ସେ ମନ୍ଦିରରେ ପ୍ରବେଶ ନିଷେଧ ରହିଛି ଏବଂ ମହିଳାମାନେ ସେଠାରେ ପୂଜା କରନ୍ତି। ତାପରେ ଆମର ଯେଉଁ ସାତଭାୟାର ଯେଉଁ ସାତଭାୟା ପଞ୍ଚାୟତର ଯେଉଁ ବରାଇପୁର ଅଞ୍ଚଳରେ, ଯେଉଁ ବରାଇପୁର ନିକଟରେ ମାଆଙ୍କର ଏଇ ଯେଉଁ ମନ୍ଦିର ରହିଛି। ଏବଂ ଏଇ ଯେଉଁ ମନ୍ଦିର ଯେତେବେଳେ ଯେଉଁ ସମୁଦ୍ରର ତଟକ୍ଷୟ ପାଇଁ ତାକୁ ମଧ୍ୟ ଦେବୀଙ୍କୁ ଏଠାକୁ ସ୍ଥାନାନ୍ତରିତ, ଯେତେବେଳେ ସ୍ଥାନାନ୍ତରିତ କରିବାର ଆବଶ୍ୟକତା ପଡ଼ିଲା, ସେଠାରେ ଏଇ ପଞ୍ଚାୟତରୁ ସେଠାରୁ ପ୍ରାୟ 12 କିଲୋମିଟର ଦୂର ବଗପାଟିଆ, ସେ ବଗପାଟିଆକୁ ମାଆଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା 2018 ମସିହାରେ। ଏବଂ ସାମୟିକ ଭାବରେ ସେତେବେଳେ ଏ ପୁରୁଷମାନଙ୍କୁ ମାଆଙ୍କୁ ଯେଉଁ ତାଙ୍କୁ ନେବା ଆଣିବା ପାଇଁ ବା ମାଆଙ୍କୁ ସ୍ଥାନାନ୍ତର କରିବା ପାଇଁ ତାଙ୍କୁ ସାମୟିକ ଭାବରେ ଯେ ପୁରୁଷମାନଙ୍କୁ ଅଧିକାର ଦିଆଯାଇଥିଲା। ତାପରେ ବଗପାଟିଆ ଠାରେ ମାଆଙ୍କର ମଧ୍ୟ ଯେଉଁ ସ୍ୱତନ୍ତ୍ର ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଛି ଏବଂ ସେଠାକୁ ମଧ୍ୟ 571 ପରିବାରକୁ ମଧ୍ୟ ରାଜ୍ୟ ସରକାର ସେ ସ୍ଥାନାନ୍ତରିତ କରିଛନ୍ତି ଏବଂ ସେମାନଙ୍କ ପାଇଁ ସ୍ଥାନ ଏବଂ ଘର ମଧ୍ୟ ସେ ପ୍ରଦାନ କରିଛନ୍ତି। ତେଣୁ ଏଇ ପୀଠକୁ ମଧ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ମଧ୍ୟ ଦାବି ହେଉଛି। ସାତଭାୟାର ଯେଉଁ ଥଇଥାନ ସ୍ଥଳୀ ଯେଉଁ ବଗପାଟିଆକୁ ମାଆଙ୍କୁ ତ ସ୍ଥାନାନ୍ତରିତ କରାଯାଇଛି, ସେଠାରେ ସ୍ୱତନ୍ତ୍ର ମନ୍ଦିରରେ ମା ପୂଜିତ ହେଉଛନ୍ତି ଏବଂ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ଭାବରେ। ଏ ଯେଉଁ ପଞ୍ଚବରାହୀ, ସେ ପୂର୍ବ ମୁଖା ହୋଇ ଅଛନ୍ତି, ମନ୍ଦିରରେ ପୂର୍ବ ମୁଖା ହୋଇ ଅଛନ୍ତି ଏବଂ କଳା ମୁଗୁନି ପଥରରେ ମାଆଙ୍କର ମୂର୍ତ୍ତି ମଧ୍ୟ ପାରମ୍ପରିକ ଭାବରେ ତାହା ସେଇଭଳି ଭାବରେ ନିର୍ମିତ ହୋଇଛି। ଏବଂ ଏଇ ଯେଉଁ ମାଆଙ୍କର ଯେଉଁ ପଞ୍ଚବରାହୀ କହିବାର କାରଣ ହେଉଛି, ମାଆଙ୍କର ମୁଖ ହେଉଛି ବରାହଯୁକ୍ତ ମୁଖ। ମାଆଙ୍କର ଏଇ ଯେଉଁ ପଞ୍ଚବରାହୀ, ତାଙ୍କର ଯେଉଁ ମୁଖ ବରାହ ମୁଖ ଯୁକ୍ତ ହୋଇଥିବା କାରଣରୁ ସେଇ ଯେଉଁ ପାଞ୍ଚ ଭଉଣୀଙ୍କୁ, ତାଙ୍କର ପାଞ୍ଚ ଜଣଙ୍କୁ ପଞ୍ଚୁ ବରାହୀ କୁହାଯାଏ। ଏବଂ ଏଇ ଯେଉଁ ମାଆଙ୍କର ଯେତେବେଳେ ତାଙ୍କର ପ୍ରତିଷ୍ଠା, ସେ ତ କହିହେବ ନାହିଁ, କିନ୍ତୁ ଅନୁମାନ କରାଯାଏ ଯେ 1843 ମସିହାରେ ଯେଉଁ ଯେତେବେଳେ ଆମର ଯେଉଁ କନିକା ରାଜା ଥିଲେ ବିନାୟକ ଭଞ୍ଜଦେବ, ସେ ମାନେ ଏଇଟା ଗୋଟେ କିମ୍ବଦନ୍ତୀ ଶୁଣାଯାଏ, ସେ ଜଙ୍ଗଲ ମଧ୍ୟରେ କିଛି ଗୋଟେ ଆଲୁଅ ଜଳୁଥିବାର ସେ ଲକ୍ଷ୍ୟ କଲେ। ରାଜା ଦେଖିଲେ ଯେ ଆଲୁଅ ଜଳୁଛି, ଘଞ୍ଚ ଜଙ୍ଗଲ, ସେତେବେଳେ ଘଞ୍ଚ ଜଙ୍ଗଲ ଥିଲା। ତେଣୁ ସେ ତାଙ୍କର ଯେଉଁ ସୈନ୍ୟ ସାମନ୍ତମାନଙ୍କୁ ପଠେଇଲେ ଯେ ଦେଖ, ସେ ଜଙ୍ଗଲ ମଧ୍ୟରେ କ'ଣ ଗୋଟେ ଆଲୁଅ ଜଳୁଛି। ସେତେବେଳେ ତାଙ୍କର ସୈନିକମାନେ ବା ଅନୁଚରମାନେ, ସେଇ ସେବକମାନେ, ସେମାନେ ଜଙ୍ଗଲ ସଫା କରିଦେଲେ ଏବଂ ସଫା କରିଦେବା ପରେ ସେ ଦେଖିଲେ ଗୋଟେ ସ୍ଥାନରେ ପାଞ୍ଚ ଜଣ ଦେବୀ, ସେ ଦେବୀ ମୂର୍ତ୍ତି, ପାଞ୍ଚ ଜଣ ଦେବୀ ମୂର୍ତ୍ତି ସେମାନେ ନୌକାରେ ବିରାଜମାନ କରୁଛନ୍ତି, ନୌକା ଉପରେ ବସିଛନ୍ତି, ନୌକା ଉପରେ ସେ ଦେବୀମାନେ ପୂଜା ପାଉଛନ୍ତି। ତେଣୁ ସେଇ ଯେଉଁ ପ୍ରବେଶ ପଥରେ ସେଇ ଯେଉଁ ପାଞ୍ଚ ଦେବୀ, ସେମାନେ ହେଲେ ମା, ପ୍ରଥମେ ଯଦି ଦେଖିବା ସେ ମା ବାଟକୁମାରୀ ଅଛନ୍ତି, ତାପରେ ଦ୍ୱିତୀୟରେ ଅଛନ୍ତି ମା ପଞ୍ଚୁବରାହୀ, ତାପରେ ଅଛନ୍ତି ତୃତୀୟରେ କମଳୀ ଅଛନ୍ତି, ତାପରେ ଚତୁର୍ଥରେ ବିମଳୀ, ତାପରେ ଜଞ୍ଜାଳି। ଏଇଭଳି ଭାବରେ ଯେଉଁ ପାଞ୍ଚ ମାତା ସେଇଠାରେ ପ୍ରସ୍ତର ମୂର୍ତ୍ତିରେ ସେ ସେଇଠାରେ ପୂଜିତ ହେଉଛନ୍ତି। ସେ ଯେଉଁ ନୌକାରେ ସେଇଭଳି ଭାବରେ ଥିଲେ ଏବଂ ସେଇ ଯେଉଁ ନୌକାରେ ସେମାନେ ପୂଜିତ ହେଉଥିଲେ ପାଞ୍ଚ ଦେବୀ। ଏବଂ ଏମାନଙ୍କ ମଧ୍ୟରୁ ବରାହୀମୁଖୀ ଦେବୀ ସହିତ ଏମାନଙ୍କର ଯେଉଁ ସାମଞ୍ଜସ୍ୟ ରହିଛି, ଯେଉଁ ଆଳିର ଯେଉଁ ବରାହୀଜୀ ମନ୍ଦିର ବା ଆମର ଯେଉଁ ଯାଜପୁରର ବିରଜା ଦେବୀଙ୍କ ସହିତ ଏଇ ଯେଉଁ ମୂର୍ତ୍ତି ଗୁଡ଼ିକର ସାମଞ୍ଜସ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଏହାର ଯେଉଁ ବ୍ୟତିକ୍ରମ ମୁଁ ତ କହିଲି, କେବଳ ବ୍ରାହ୍ମଣ ପୂଜକମାନେ ଏଠାରେ ପୂଜା କରନ୍ତି ନାହିଁ। ଅତୀତରେ ଜଣେ ବ୍ରାହ୍ମଣ ମଧ୍ୟ ସେ ପୂଜା କରୁଥିଲେ ଏବଂ ସେ ମାଆଙ୍କ ପ୍ରତି ଆସକ୍ତ ହୋଇପଡ଼ିଲେ, ମାଆଙ୍କ ପ୍ରତି କାମାତୁର ହୋଇପଡ଼ିଲେ, ଯାହାଫଳରେ କି ମା ତାଙ୍କ ପ୍ରତି କ୍ରୋଧାନ୍ୱିତ ହୋଇଥିଲେ ଏବଂ ତାଙ୍କୁ ସେ ଅଭିଶାପ ଦେଇ ତାଙ୍କୁ ପାଷାଣ କରିଦେଇଥିଲେ ଏବଂ ସେ ବ୍ରାହ୍ମଣକୁ ପାଷାଣ କରିଦେଇଥିଲେ। ଏଇଭଳି କିମ୍ବଦନ୍ତୀ ମଧ୍ୟ ଶୁଣାଯାଏ। ତେଣୁ ସେ ଯେଉଁ ସେଇଥିପାଇଁ ସେବେଠାରୁ କୈବର୍ତ୍ତ ସମ୍ପ୍ରଦାୟର କେବଳ ମହିଳାମାନେ, ସଧବା ମହିଳାମାନେ ସେ ମାଆଙ୍କର ପୂଜା କରି ଆସୁଛନ୍ତି। ଏଇ ଯେଉଁ ମାଆଙ୍କର ପ୍ରଥମେ ଏଇଟାକୁ ସ୍ଥାନାନ୍ତରିତ କରାଯାଇଥିଲା 2018 ମସିହାରେ ଏପ୍ରିଲ 20 ତାରିଖରେ ଶୁକ୍ରବାର ଦିନ ମାଆଙ୍କୁ ଯେଉଁ ସ୍ଥାନାନ୍ତର କରାଯାଇଥିଲା ବଗପାଟିଆକୁ। ଏବଂ ତାପରେ ମାଆଙ୍କର ବିଶେଷ ପୂଜାର୍ଚ୍ଚନା ହୁଏ, ଦଶହରାରେ ବିଶେଷ ଉତ୍ସବ ହୁଏ, ତାପରେ ମାଆଙ୍କର ମଧ୍ୟ ଯଜ୍ଞ ହୁଏ। ତାପରେ ସାତଭାୟାର ଏଇ ଯେଉଁ ସାତଟି ଗ୍ରାମର ଏଇ ଯେଉଁ ଆରାଧ୍ୟା ଦେବୀ ମା ଯେଉଁ ପଞ୍ଚୁବରାହୀ, ଯେଉଁ ସାତଭାୟାର ସାତଟି ଗ୍ରାମର ସେ ଆରାଧ୍ୟ ଦେବୀ। ଏବଂ ମନ୍ଦିରରେ ମନ୍ଦିର କ୍ରମେ ହେଲା, ମାନେ ସେମାନେ ଭାବୁଥିଲେ ସାତ ଗ୍ରାମରେ ଯେ ମା ସେମାନଙ୍କୁ ସମୁଦ୍ର କୋପରୁ ସେମାନଙ୍କୁ ରକ୍ଷା କରିବେ, କିନ୍ତୁ ପ୍ରକୃତିର ଯେତେବେଳେ କରାଳ ଗ୍ରାସ ଆସିଲା, ସେତେବେଳେ ସମୁଦ୍ର ଗର୍ଭରେ ସେ ଯେଉଁ ସାତଟି ଗ୍ରାମ ମଧ୍ୟ ବିଲୀନ ହୋଇଗଲା। ତାପରେ ମାଆଙ୍କର ଯେଉଁ ମନ୍ଦିର ଆଡ଼କୁ ମଧ୍ୟ ସମୁଦ୍ର ଯେତେବେଳେ ଅଗ୍ରସର ହେବାକୁ ଲାଗିଲା, ସେତେବେଳେ ସରକାର ମଧ୍ୟ ସେଇ ଯେଉଁ ମନ୍ଦିର ମାଆଙ୍କୁ ମଧ୍ୟ ସ୍ଥାନାନ୍ତର କରିବାର ବ୍ୟବସ୍ଥା କଲେ ଏବଂ ସାତଟି ଗ୍ରାମର ଯେଉଁ ଅଧିବାସୀମାନଙ୍କୁ ମଧ୍ୟ ସେ ବଗପାଟିଆଠାରେ ତାଙ୍କୁ ଯେଉଁ ସ୍ଥାନାନ୍ତର କରାଗଲା। ଏବଂ ସେଇଠାରେ ମଧ୍ୟ ସେ ଯେଉଁ ମାଆଙ୍କର ସେଇ ସାତ ଗ୍ରାମର ଯେଉଁ ଅଧିବାସୀମାନଙ୍କ ସହିତ ମାଆଙ୍କର ମଧ୍ୟ ସୁନ୍ଦର ଯେ ଅଧିବାସୀମାନଙ୍କୁ ମାନେ ଘର ପ୍ରଦାନ କରିବା ସହିତ ମାଆଙ୍କ ପାଇଁ ମଧ୍ୟ ସେଇ ବଗପାଟିଆଠାରେ ଭବ୍ୟ ମନ୍ଦିର ମଧ୍ୟ ସେଇଠାରେ ନିର୍ମାଣ କରାଯାଇଛି ଏବଂ ମା ସେଇଠାରେ ପୂଜା ପାଇ ଆସୁଛନ୍ତି। ଏଇ ଯେଉଁ ସାତଭାୟା ଗ୍ରାମ ଆମର ଯଦି ଦେଖିବା, ଆମର ନୌବାଣିଜ୍ୟ ପରମ୍ପରାରେ ଯେଉଁ ତପଇ ପରମ୍ପରା ଆମେ ଯଦି ଦେଖିବା, ତପଇର ଯେଉଁ ସାତ ଭାଇ, ଏଇ ଯେଉଁ ସାତଭାୟା ଗ୍ରାମରୁ ସେମାନେ ସେମାନଙ୍କର ବୋଇତ ମେଲି ଦେଉଥିଲେ, ସେଇଥିପାଇଁ ଏଇ ଗ୍ରାମର ନାମ ହେଇଥିଲା ସାତଭାୟା। ତେଣୁ ସେତେବେଳେ ଏଇଠାରେ ମଧ୍ୟ ଦେବୀ ପୂଜା ଅଧିକ ଭାବରେ ପ୍ରଚଳନ ଥିଲା। ତେଣୁ ସେଇ ସମୟରୁ ବୋଧେ ଏଇ ଯେଉଁ ମା ଯେଉଁ ପଞ୍ଚୁବରାହୀଙ୍କର ମନ୍ଦିର ଯେଉଁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ସେବେଠାରୁ ମଧ୍ୟ ପୂଜା କରାଯାଉଥିବା ମଧ୍ୟ ଅନୁମାନ କରାଯାଏ। ତେଣୁ ଏଇଭଳି ଭାବରେ ମା ପଞ୍ଚୁବରାହୀଙ୍କର ଯେଉଁ ମନ୍ଦିର, ଯେଉଁଠାରେ କି ଦଳିତ ଯେଉଁ ମହିଳାମାନେ ସେ ପୂଜକ ଅଛନ୍ତି ଏବଂ ସେମାନେ ପୂଜା କରନ୍ତି, ସେ ସମ୍ପର୍କରେ ଆପଣମାନେ ଶୁଣିଲେ। ତାପରେ ପଞ୍ଚୁବରାହୀ ମନ୍ଦିରର ବା ପଞ୍ଚୁବରାହୀଙ୍କର ଯେଉଁ ଆବିର୍ଭାବ ସମ୍ପର୍କରେ କିଭଳି ଭାବରେ ତାଙ୍କର ସନ୍ଧାନ ପାଇଁ ସେ କନିକା ରାଜା ତାଙ୍କର ପୂଜାର୍ଚ୍ଚନାର ବ୍ୟବସ୍ଥା କରିଥିଲେ। ତାପରେ ପୁରୁଷମାନେ କାହିଁକି ସେଇ ମନ୍ଦିରରେ ପୂଜା କରିପାରନ୍ତି ନାହିଁ, ଦଳିତ ମହିଳାମାନଙ୍କୁ କାହିଁକି ସେ ପୂଜା ଅଧିକାର ପ୍ରଦାନ କରାଯାଇଛି, ସ୍ୱୀକୃତି ପ୍ରଦାନ କରାଯାଇଛି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।